ମୁଁ ଏ ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନିର୍ବାଚନ ଅଭିଯାନରେ କେଉଁଠି କାର୍ଯ୍ୟକର୍ତ୍ତା ସମୂହକୁ ଭେଟିବା, କେଉଁଠି ମିଶ୍ରଣ ପର୍ବ, କେଉଁଠି ନୋମିନେସନ୍, ଏ ନାଁରେ ମୁଁ ବିଶେଷ କରିକି ଯେଉଁ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଓଡ଼ିଶାରେ ନିର୍ବାଚନ ହେବ ସେ ଅଞ୍ଚଳକୁ ଟୁର୍ରେ ଯାଇଛି। ମାନନୀୟ ଗୃହମନ୍ତ୍ରୀ ସୋନପୁର ଆସିଥିଲେ, ସୋନପୁରକୁ ବି ଯାଇଛି। ଆଉ ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖବର ଆପଣଙ୍କର ମାଧ୍ୟମରେ ବି ଜାଣୁଛି। ଓଡ଼ିଶାରେ ଆଜିକାଲି ମିଡ଼ିଆ ବହୁତ ସକ୍ରିୟ ଅଛି। Electronics media, social media, portal ଏ ମାଧ୍ୟମରେ କୌଣସି ବିଷୟ ଅଜଣା ନାହିଁ। ମୁଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଜଣେ ଓଡ଼ିଆ ଭାବେ କୃତଜ୍ଞତା ଜ୍ଞାପନ କରୁଛି। ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନିର୍ବାଚନ ଆଜେଣ୍ଡା ନିଜେ ସେଟ୍ କଲେ, ଯେଉଁଟାକି ଓଡ଼ିଶାର ନିର୍ବାଚନ ଆଜେଣ୍ଡା ହେବା ପାଇଁ ଯାଉଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯାଉଛି ଲୋକଙ୍କ ପାଖରେ, ମୁଁ ଦୁଇଟି ଜିନିଷ ବଡ଼ ସ୍ପଷ୍ଟ ଭାବେ ମୋତେ ଅନୁମାନ ହେଉଛି। ରାଜନୀତି କାର୍ଯ୍ୟକର୍ତ୍ତା ଭାବେ ନିର୍ବାଚନ ଲଢ଼ିଲା ବେଳେ ଅନୁମାନ ହିଁ କରାଯାଇପାରିବ। ଯେଉଁ ଆମର ଅନୁଭବ ଅଛି ସେ ଅନୁଭବକୁ ନେଇକି ଆପଣମାନେ ଯେଉଁ ସମୀକ୍ଷା କରୁଛନ୍ତି ତାକୁ ପଢ଼ିକି ଗୋଟେ ଅନୁମାନ ହିଁ କରାଯାଇପାରିବ। ମୋର ଅନୁମାନ, ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ସବୁଠୁ ଲୋକପ୍ରିୟ ରାଜନୀତିକ ବ୍ୟକ୍ତି। ତାଙ୍କ ନେତୃତ୍ୱ କାରଣରୁ ଦଳ ଓଡ଼ିଶାରେ ବହୁତ ତଳକୁ ଯାଇଛି। ଆଜି ଘରେ ଘରେ ବୟସ୍କ ମହିଳା, ବୟସ୍କ ଗୁରୁଜନମାନେ, ଯୁବପିଢ଼ିର ଲୋକମାନେ, ମହିଳାମାନେ ବିଶେଷ କରିକି ବିଗତ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତା ପ୍ରତି ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି। ସୋସିଆଲ ସେକ୍ଟର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଏସବୁ ବିଷୟରେ କଂକ୍ରିଟ କାମ ହେଇଥିବା କାରଣରୁ, ଓଡ଼ିଶା ତାର ବଡ଼ ଲାଭାର୍ଥୀ ହେଇଥିବା କାରଣରୁ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର କ୍ରେଡିବିଲିଟି ଆଜି ବହୁତ ଉପରେ ଅଛି। ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ଟିଭିର ଇଣ୍ଟରଭ୍ୟୁରେ ଉଲ୍ଲେଖ କଲେ, 24 ବର୍ଷ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥା ଥିବା ପରେ ବି ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଆଜି ଏଇ ସ୍ଥିତିରେ କ'ଣ ପାଇଁ ଅଛି? ସବୁ ଷ୍ଟାଟିଷ୍ଟିକ୍ସରେ ଡେଭଲପମେଣ୍ଟର ଯେଉଁ ଇଣ୍ଡେକ୍ସ, ଯେଉଁ ଇଣ୍ଡିକେଟର ସବୁ ଅଛି, ସେ ଇଣ୍ଡିକେଟରର ଗୁଡ଼ିଏ ଷ୍ଟାଟିଷ୍ଟିକ୍ସରେ, ଅଲମୋଷ୍ଟ ଅଲ୍ ଷ୍ଟାଟିଷ୍ଟିକ୍ସରେ ଓଡ଼ିଶା ତଳ ପାଇଦାନରେ ଅଛି, ତଳ ଆଡ଼େ ଅଛି। ଓଡ଼ିଶାର ଏ ସ୍ଥିତି କାହିଁକି? ଓଡ଼ିଶାରେ ବିକାଶ ହେଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟିକୁ ଥରେ ଆଶୀର୍ବାଦ କରନ୍ତୁ, ଆମେ ଓଡ଼ିଶାକୁ ବିକଶିତ ଭାରତ ସମୟରେ ଦେଶର 1 ନମ୍ବର ରାଜ୍ୟ କରିବୁ। ଏ ନିବେଦନ ପ୍ରଧାନମନ୍ତ୍ରୀ ନିଜେ ଟିଭି ମାଧ୍ୟମରେ ଓଡ଼ିଆ ସମାଜ ଆଗରେ ରଖିଛନ୍ତି। ତା ସହ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ନିଜେ ଉଲ୍ଲେଖ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏଇ ପାଇଁ ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ମୁଁ ଯେତେ ତାଙ୍କ ପାଖରେ ତାଙ୍କର ପ୍ରଶଂସା କରିବା ପାଇଁ ମୋ ମନ ଭିତରେ, ହୃଦୟ ଭିତରେ ଭାବନା ଆଉ ଆବେଗ ଆସୁଛି, ସେଟା ବି କମ୍ ପଡ଼ୁଛି। ସେଟା ମୌଳିକ ପ୍ରଶ୍ନ ଆଜି ଆମ ସମାଜରେ ଯେଉଁଟା ଅଛି ଦେଖାଦେଇଛି ଯେ ଓଡ଼ିଶା ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା ଉପରେ ଆଜି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ଯେଉଁ ଓଡ଼ିଶାର ଐତିହ୍ୟ ବହୁତ ବଡ଼, ହଜାର ବର୍ଷରେ ସଭ୍ୟତା ସଂସ୍କୃତି ଉପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଛି। ୟାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦାୟିତ୍ୱ ସମ୍ପନ୍ନ ସର୍ବଭାରତୀୟ ଦଳ ଭାବେ ୟାକୁ ଇଏ ପ୍ରକାର ଅପଚେଷ୍ଟାକୁ ପଣ୍ଡ କରେଇବ। ତେଣୁ ଏଗୁଡ଼ିକ ପ୍ରସଙ୍ଗ ଆମେ କରିବୁ, ଏଗୁଡ଼ିକ ଏ କଥାରେ ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ନେତୃତ୍ୱ ଦେବା, ମୋତେ ଲାଗୁଛି ଓଡ଼ିଶା ମନ ବନେଇ ସାରିଛି। ମୁଁ ଓଡ଼ିଶାରେ ଲୋକସଭା ବିଧାନସଭା ଇଲେକ୍ସନ ଲଢ଼ିବାର 40 ବର୍ଷର, ମୁଁ ଛୋଟ କଲେଜ ପଢ଼ିବା ଦିନୁ, ହାୟର ସେକେଣ୍ଡାରୀ ପଢ଼ିବା ଦିନୁ 84 ମସିହାର ନିର୍ବାଚନରୁ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ଏଇଟା 2024 ହେଲା। ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ଥ ନେତୃତ୍ୱ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରଣନୀତି, ମୁଁ ଭାବୁଛି ଏ ଦୁଇଟାକୁ ଆଉ ଆମେ କାମ କରିଥିବାର ବିଶ୍ୱସନୀୟତା ଏଗୁଡ଼ିକୁ ମିଶାଇଲେ ମୋଦିଜୀଙ୍କୁ ସର୍ବାଧିକ ଭୋଟ ମିଳିବ। ଗତ ଥର ବି ଗୋଟେ ବହୁତ ବଡ଼ ଭୋଟ ମିଳିଥିଲା, 38% ଆଉ ଆମ ପ୍ରତିଦ୍ୱନ୍ଦ୍ୱୀକୁ 42% ଭୋଟ ମିଳିଥିଲା। 4%ର ଭୋଟ ଫରକ ଥିଲା। ଆମେ 8ଟି ଲୋକସଭା ଜିତିଥିଲୁ। ଏଇଥର ମୋତେ ଲାଗୁଛି, ମୁଁ ଆଗରୁ ବି ଏ କଥାକୁ ବି କହିଛି, ମୋତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି। ଏଇଟା ମୋର ବିଶ୍ୱାସ। ଏଇଟା ଚୁନାବ ନିର୍ବାଚନର ଆରମ୍ଭ। ଥରେ ମାତ୍ର କେବଳ ଅମିତ ଶାହା ଆସିଛନ୍ତି ଓଡ଼ିଶାକୁ, ଥରେ ମାତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଗାମୀ 6 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। ସବୁ ଫେଜ୍ରେ ପ୍ରଧାନମନ୍ତ୍ରୀ ଆସିବେ, ଏକାଧିକ ସଭା କରିବେ, ଓଡ଼ିଶାରେ ରାତିରେ ବି ରହିବେ, ଓଡ଼ିଆ ସମାଜକୁ ନିବେଦନ କରିବେ ଯେ ଆପଣ ମୋତେ ବିଶ୍ୱାସ କଲେ, 10 ବର୍ଷ ହେଲା ଦେଶର ଶାସନ ଦାୟିତ୍ୱ ଦେଲେ, ସବୁ ଦୃଷ୍ଟିରୁ ଆଜି ଭାରତ ବୈଷୟିକ ସ୍ତରକୁ ଯିବା ଆରମ୍ଭ କରିଛି। ବହୁତ ବଡ଼ ଛଲାଙ୍ଗ ବିଗତ 10 ବର୍ଷ ଭିତରେ ଲଗା ହେଇଛି। ଓଡ଼ିଶା ତା ଭିତରେ ପଛରେ ରହିବା ଉଚିତ ନୁହେଁ। ଏ ନିବେଦନ ନିଜେ ପ୍ରଧାନମନ୍ତ୍ରୀ କରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ନିବେଦନ କରିବେ। ଏଇଟା ମୋତେ ଜଣେ ମୋ ପାଇଁ ବଡ଼ ସୌଭାଗ୍ୟ, ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ମୋ ରାଜ୍ୟରେ ମୋର ସର୍ବୋଚ୍ଚ ନେତା, ବିଶ୍ୱର ସବୁଠୁ ବିଶ୍ୱସନୀୟ ନେତା ଯେତେବେଳେ ପ୍ରସଙ୍ଗକୁ ନେଇକି ଆସିବେ, ନିଶ୍ଚିତ ଭାବେ ଓଡ଼ିଆ ସମାଜ ୟାକୁ ସହୃଦୟତା ସହ ନେବ, ଏଇଟା ମୋର ପୁରା ବିଶ୍ୱାସ। ବନ୍ଧୁଗଣ, ମୁଁ ଯେତେବେଳେ କହୁଛୁ ଆମେ ମୋଦିଙ୍କର ଲୋକପ୍ରିୟତା ଆଜି ସର୍ବାଗ୍ରେ, ଏଇଟା କେବଳ ଗୋଟେ ଆବେଗର ବିଷୟ ନୁହେଁ, ଏଇଟା କାମ କରିଥିବାରୁ ବିଷୟ ହେଇଛି। ବିଗତ 10 ବର୍ଷ ଭିତରେ ଆମକୁ ଓଡ଼ିଶା ଅନ୍ୟ ଅଞ୍ଚଳ ଭଳିଆ ଏତେ ରାଜନୈତିକ ଆଶୀର୍ବାଦ କରିନଥିଲା। ଡେମୋକ୍ରାସିରେ ଆମେ ତାକୁ ସ୍ୱୀକାର ବି କରିଥିଲୁ। କିନ୍ତୁ ମୁଁ ମୋଦିଙ୍କ କ୍ୟାବିନେଟରେ 10 ବର୍ଷ କାଳ ମନ୍ତ୍ରୀ ଭାବେ କାମ କରୁଛି, କିନ୍ତୁ ମୋତେ କେବେ ବି ଏ ମନ ଭିତରେ ଭାବନା ଆସିନାହିଁ ଯେ ଆମେ ଭୋଟ ତ ଦଉନୁ, ଓଡ଼ିଶାକୁ ମୋଦି ଅଣଦେଖା କରିବେ କି। ଯଦି ମୋଦିଙ୍କର କାର୍ଯ୍ୟ ପ୍ରଣାଳୀରେ ସବୁଠୁ ଲାଭାର୍ଥୀ କେଉଁ ରାଜ୍ୟ ହେଇଛି, ତାର ନାଁ ହେଲା ଓଡ଼ିଶା। ମୁଁ ଯଦି ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଗୋଟିଏ ଉଦାହରଣ, ଓଡ଼ିଶା 2004ରୁ 14 ଭିତରେ, 2004ରୁ 14 ଭିତରେ ଓଡ଼ିଶା କଂଗ୍ରେସ ସରକାର ସମୟରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ ବିଭିନ୍ନ ସେକ୍ଟରରେ, ଏକ୍ଜାକ୍ଟଲି କହିଲେ 2,97,93,764 କୋଟି ଟଙ୍କା ବିଭିନ୍ନ ଆୟାମରେ, ଅର୍ଥ କମିଶନ ଅନୁଦାନ ହଉ, ରେଳ ହଉ, ରାଜପଥ ହଉ, ଅନ୍ୟାନ୍ୟ PSU project ହଉ, NDRF, SDRF ହଉ, PM ଆବାସ ହଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତ ଆଗ ନଥିଲା, ଏବେ ହେଲା, ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା କଂଗ୍ରେସ ନେତୃତ୍ୱାଧୀନ UPA ସରକାର ବେଳେ 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ 10 ବର୍ଷରେ ପାଇଥିଲା। ଯଦି ମୁଁ ଓଡ଼ିଶାରେ ଏଇ 10 ବର୍ଷର ହିସାବ ଦେଖେଇବି, ଆଉ ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ ପାଖାପାଖି 18 ଲକ୍ଷରୁ ଅଧିକା କୋଟି ଟଙ୍କା, କିଛି କିଛି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ୟାକୁ ନେଇକି ସନ୍ଦେହ କରୁଛନ୍ତି। ମୁଁ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଥରେ ଗୋଟିଏ ସଭାରେ ତଥ୍ୟ ଦେଇଥିଲି, ପରେ ସେମାନେ ତାକୁ ସ୍ୱୀକାର ବି କରିଥିଲେ, ତାଙ୍କର ସରକାରୀ ପ୍ରେସ୍ ନୋଟ୍ରେ ତାକୁ ସ୍ୱୀକୃତି ବି ଦେଇଥିଲେ। ଆଜି ପୁଣି ରାଜନୈତିକ କାରଣରୁ ମୁହଁ ବୋଲି ଦେଉଥିବେ। ଅର୍ଥ କମିଶନ, ରେଳ, ରାଜ୍ୟ ରାଜପଥ, ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ, DMF କରିର ବ୍ୟବସ୍ଥା ଆଗ ନଥିଲା। ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ DMFକୁ ବିଗତ 10 ବର୍ଷରେ 23,000 କୋଟି ଟଙ୍କା ଅଧିକା ମିଳିଛି। NDRF, SDRF, ଆଗ NDRF, SDRF 1000 କୋଟି ଟଙ୍କା 5 ବର୍ଷ ଭିତରେ, 10 ବର୍ଷ ଭିତରେ ମିଳୁଥିଲା, ଏବେ ସେଇଟା ବଢ଼ିକି 5-5 ହଜାର କୋଟି ଟଙ୍କା ହେଲାଣି। ଇଏ ମୋଦି ସରକାରଙ୍କର ଦାୟିତ୍ୱ ଓଡ଼ିଶା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ହଉ, ଗରିବ ଅନ୍ନ ଯୋଜନା ହଉ, ଗରିବ କଲ୍ୟାଣ ଅନ୍ନ ଯୋଜନା ହଉ, ରେଳ, ରାସ୍ତା, ବିମାନ ସେବା, ଭାରତ ସରକାରଙ୍କ ଯେଉଁଗୁଡ଼ିକ ଦାୟିତ୍ୱ, ୟାକୁ ଯଦି ଗୋଟିଏ ଗୋଟିଏ କରି ଗଣାଯାଏ ତାହେଲେ ଇଏ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ଗତ 10 ବର୍ଷ ଭିତରେ ହେଇଛି। ଏଇପାଇଁ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଅଧିକା ଅଛି। ଯଦି ମୁଁ 24 ବର୍ଷର ଶାସନକୁ ଦୁଇ ତିନିଟି ମାନକରେ ଆପଣଙ୍କୁ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଲୋକ ଏଇଠି ତାକୁ ହୃଦୟଙ୍ଗମ କରିଥିବା କାରଣରୁ ଆଜି ଗୋଟେ ଜନ ଆକ୍ରୋଶ ଦେଖାଦେଉଛି। ଓଡ଼ିଶାରେ କେଉଁଠିକି ବି ଯାଅ, ଲୋକଙ୍କ ମନ ଭିତରେ ପରିବର୍ତ୍ତନର ଲକ୍ଷଣ ପୁରା ଦେଖାଗଲାଣି। ଆହୁରି ପ୍ରଥମ ଫେଜ୍ର ନିର୍ବାଚନ ପାଇଁ ଆଜିଠୁ ଆହୁରି 10 ଦିନ ବାକି ଅଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଫେଜ୍ରେ ଓଡ଼ିଶାରେ ନିର୍ବାଚନ ହେବ। ମୁଁ ଭାବୁଛି ନିର୍ବାଚନ ଯେମିତି ଯେମିତି ଆଗକୁ ବଢ଼ିବ ଜନମତର ସ୍ପଷ୍ଟତା ଆସିବ। ଏଇପାଇଁ ବିଗତ 24 ବର୍ଷ ଶାସନରେ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେଲା ପରେ ବି ଓଡ଼ିଶାରେ ଗାଁରେ ପିଇବା ପାଣି ନାହିଁ। ମୁଁ ଏ କଥାକୁ ବିଭିନ୍ନ ନିର୍ବାଚନ ସଭାରେ ଉଠାଉଛି। ମୁଁ ଲଢ଼ୁଛି ସମ୍ବଲପୁର ଲୋକସଭାରେ। ସମ୍ବଲପୁର ଲୋକସଭାର ଖ୍ୟାତି ମହାନଦୀ ପାଇଁ, ହୀରାକୁଦ ଡ୍ୟାମ୍ ପାଇଁ। ହୀରାକୁଦ ଡ୍ୟାମ୍ ତଳେ ଥିବା ହୀରାକୁଦ ମ୍ୟୁନିସିପାଲିଟି ଏରିଆରେ ଏଇଥର ମାର୍ଚ୍ଚ ମାସରେ ହଇଜା ହେଲା। ବିଶୁଦ୍ଧ ପିଇବା ପାଣି ମିଳିବା ଅଭାବରୁ ମାର୍ଚ୍ଚ ମାସରେ ହଇଜା ହେବା କଥା କେହି କେବେ ଶୁଣିନଥିଲା। ଶତାଧିକ ଲୋକ ବୁର୍ଲା ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ମୁଁ ଦେଖିବା ପାଇଁ ଯାଇଥିଲି ହୋଲି ଦିନ ତାଙ୍କୁ। ଇଏ ଶାସନ ବିଗତ 24 ବର୍ଷର। ଜଳସେଚନ ବ୍ୟବସ୍ଥା ଆପଣମାନଙ୍କ ହିଁ ରିପୋର୍ଟକୁ ମୁଁ କୋଟ୍ କଲେ ଶାସକ ଦଳ ଲୋକମାନେ ମୋର 14 ପୁରୁଷ ବଖାଣୁଛନ୍ତି। ମୁଁ ନୂଆ କଥାକୁ ଯାଉନି। ଓଡ଼ିଶାର ଗଣମାଧ୍ୟମ ଖବରକାଗଜରେ କିମ୍ବା ଟିଭିରେ ଯେଉଁ ରିପୋର୍ଟ ଦେଖାଉଛି, ଜନ ଆକ୍ରୋଶକୁ ଦେଖାଉଛି, ତାକୁ ଉଲ୍ଲେଖ କଲେ 24 ବର୍ଷିଆ ଶାସକ ଦଳର ବନ୍ଧୁମାନେ ବିରକ୍ତ ପ୍ରକାଶ କରୁଛନ୍ତି। ସତ ନିଶ୍ଚିତ ଭାବେ ତାଙ୍କୁ କଷ୍ଟ ଦେଉଥିବ। ଓଡ଼ିଶାର ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ଇଏ ନ କହିଲେ ଭଲ। ଓଡ଼ିଶାର ଉଚ୍ଚ ଶିକ୍ଷାର ଅବସ୍ଥା କ'ଣ ନ କହିଲେ ଭଲ। ଓଡ଼ିଶାରେ ପିଲାଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ବର୍ଷେ ପୂର୍ବରୁ ଆପଣମାନେ ହିଁ ଛପେଇଥିଲେ ଯେ ହଜାର ହଜାର ପିଲା ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ କରିକି ଡ୍ରପ୍ ଆଉଟ୍ ହେଇଗଲେ। ଏଇଟା କ'ଣ ପ୍ରଶ୍ନ ନୁହେଁ? ଏଇଟାର ଉତ୍ତର କାହାକୁ ନା କାହାକୁ ଦେବା ପାଇଁ ତ ପଡ଼ିବ ନା। ଓଡ଼ିଶାରେ ମାଲ ନ୍ୟୁଟ୍ରିସନ୍ ସବୁଠୁ ଅଧିକା। ଓଡ଼ିଶାରେ 60 ଭାଗ ଗର୍ଭବତୀ ମହିଳା ଆନିମିକ୍, ରକ୍ତ ଶୂନ୍ୟତାର ଶିକାର ହେଉଛନ୍ତି। 60 ଭାଗ ଶିଶୁ ଯାହାର ବୟସ ଆଜି 5, 6, 8, 10, 15 ହେଉଛି, ସେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାକୁ 100 ବର୍ଷ ପୂରିବ 2036ରେ, ସେ ସେତେବେଳେ ତା କାନ୍ଧରେ ଓଡ଼ିଶାର ଦାୟିତ୍ୱ ରହିବ। ସେ ପିଲାର ଉଚ୍ଚତା କମ୍ ଥିବ, ସେ ପିଲାର ରକ୍ତ ଶୂନ୍ୟତା ଥିବ, ସେ ପିଲାର କୁପୋଷଣ କାରଣରୁ ମାନସିକ ବିକାଶରେ ଗ୍ୟାପ୍ ଥିବ। କେଉଁ ଭଳିଆ ଓଡ଼ିଶା ଆମେ ତିଆରି କରିବା? NCRB ରିପୋର୍ଟକୁ କୋଟ୍ କଲେ ଏଠିକାର ଶାସକ ଦଳ ବନ୍ଧୁମାନେ କହୁଛନ୍ତି ଯେ ତୁମେ ଓଡ଼ିଶାକୁ ବଦନାମ କରୁଛ। NCRB report ତ ତୁମରି ତଥ୍ୟ ଆଧାରରେ କେନ୍ଦ୍ରୀୟ ସ୍ତରରେ ତିଆରି ହେଉଛି। ତଥ୍ୟ ତ ତୁମର ହିଁ, ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ତ ତୁମର ହିଁ, ପିଇବା ପାଣି ସମ୍ପର୍କରେ ତଥ୍ୟ ତ ତୁମର ହିଁ, ବିଧାନସଭାରେ ଉତ୍ତର ଦେଇଛ ତୁମେ। ସ୍କୁଲ ଡ୍ରପ୍ ଆଉଟ୍ ସମ୍ପର୍କରେ ତଥ୍ୟ ତ ତୁମର ହିଁ। ଓଡ଼ିଶାରେ 1 ଲକ୍ଷ ସରକାରୀ ଦପ୍ତରରେ ପୋଷ୍ଟ ଖାଲି ଅଛି, ଏଟା ଫେବୃଆରୀ ମାସ 2024ରେ ବିଧାନସଭାର ଉତ୍ତର। ଓଡ଼ିଶାର ପାଖାପାଖି 1 କୋଟି ଲୋକ ବାହାରେ କାମ କରୁଛନ୍ତି ଯାଇକି। ଯେଉଁ ବିଧାନସଭାକୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେଇଟା ସବୁଠୁ ବଡ଼ ପେଣ୍ଠ ପାଲଟିଛି ମାଇଗ୍ରେସନର। ଯେଉଁଠିକି ଯାଇଛନ୍ତି ଏବେ ନିର୍ବାଚନ ଲଢ଼ିବା ପାଇଁ କଣ୍ଟାବାଞ୍ଜି, ସେଇଟା ଦ୍ୱିତୀୟ ପେଣ୍ଠସ୍ଥଳ ମାଇଗ୍ରେସନର। ବନ୍ଧୁଗଣ, 24 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ଯଦି ଆପଣ ବିକାଶ କରେଇବେ ନାହିଁ, ଲୋକ ନିଶ୍ଚିତ ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ। ସେଥିରେ ବିରୋଧୀ ଦଳ ତାର ବିକଳ୍ପ ଯଦି ଦେଇପାରିବ ଲାଭ ପାଇବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଳ୍ପ ହେଇଥିବା କାରଣରୁ ଆମେ ଭାବୁଛୁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ଭୋଟ ଦେବେ।
ସେଥିରେ ଯେଉଁ ଗୋଟେ କଥା ମୁଁ କହୁଛି ଯେ ଗୋଟେ ବିବାଦ ଚାଲିଛି ଏଠି ଓଡ଼ିଆତ୍ୱକୁ ନେଇକି। ମୁଁ ଗୋଟିଏ କଥା କହିବି ଜିନିଷରେ ଯେ ଭାରତବର୍ଷରେ ବୋଧେ ଅନ୍ୟ କେଉଁ ଅଞ୍ଚଳରେ ଏ କଥା ହେଇନଥିବ, କିନ୍ତୁ କିଏ କେଉଁଠୁ ଯାଇକି ନିର୍ବାଚନ ଲଢ଼ିବା, ଜିତିକି ଆସିବା, ଇଏ ଗୋଟେ ବିଷୟ ନୁହେଁ। କେବେ କେବେ ଭାବେ ମୋତେ ମୁଁ ମୋର ଦଳ ଦୁଇ ଦୁଇଟି ରାଜ୍ୟରୁ ବାହାରୁ ରାଜ୍ୟସଭାକୁ ପଠେଇଛି। ଓଡ଼ିଶାରୁ ମୋତେ ମୋ ସୌଭାଗ୍ୟ ପ୍ରଥମେ ଓଡ଼ିଶାରୁ ତ ସବୁ ରାଜନୈତିକ ଦଳ ଲୋକମାନେ ତାଙ୍କର ବଡ଼ ବଡ଼ ନେତାକୁ କିମ୍ବା ତାଙ୍କର ନେତାମାନଙ୍କୁ ଆଣିକି ଓଡ଼ିଶାରୁ ରାଜ୍ୟସଭାକୁ ପଠାନ୍ତି। ମୋତେ ତ ମୋ ଦଳ ଓଡ଼ିଆ ଭାବେ ମୁଁ ନିଜକୁ ଭାବେ ମୁଁ ସୌଭାଗ୍ୟଶାଳୀ, ମୋତେ ଦୁଇ ଦୁଇଟା ରାଜ୍ୟରୁ ରାଜ୍ୟସଭାରୁ ପଠେଇଛି। ଏଇଟା ମୁଁ ଓଡ଼ିଶାକୁ କେବେ ଗୌରବ ଆଣିଛି, ଓଡ଼ିଶାକୁ କେବେ ମୁଁ ଅପମାନିତ କରିନି। ମୁଁ ଏଥିରେ ନିର୍ବାଚନ ବି ଲଢ଼ୁଛି ନିଜେ। କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୈତିକ କର୍ମକର୍ତ୍ତା କେହି ମିଳିଲେ ନାହିଁ ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ୍ ଅମଲାକୁ, ଜଣେ ଦୁଇ ଜଣ ନୁହେଁ, ଗୋଟେ କୋଟେରୀ ବନିଛି, କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟେ ତଥ୍ୟ ଉଜାଗର କରୁଛି, ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ। 20 ମସିହାର 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ସମସ୍ତେ, କାହାର ମନୋପଲି ତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ, ଯେମିତି କବାଟ ବନ୍ଦ ହେଇଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ କିଏ କୋପଟେ ଯିବା ପାଇଁ ଚାରି ଦ୍ୱାର ଜାଗାରେ ତିନି ଦ୍ୱାର ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି, କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ ହରିହର ଚାନ୍ଦ ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି। ବା ବନ୍ଧୁ ହରିହର ଚାନ୍ଦ ତା ନାଁ ନେଲି, ଆଉ କେହି ଆପଣ ଆମ ଦୁଇ ଜଣ ନୋଟିସ୍ ଆସିପାରେ, ରବି ଭାଇ ନାଁରେ ବି ନୋଟିସ୍ ଆସିବ, ରବି ଭାଇ ଆପଣ ବି ଯାଇପାରିବେନି ଜଗନ୍ନାଥ ମନ୍ଦିର। କ'ଣ ପାଇଁ ନା ଆପଣ ଧର୍ମେନ୍ଦ୍ରକୁ ଭଲ ପାଉଛନ୍ତି। ଇଏ କେବେ ପରିଭାଷା ହେଲା? ଯୋଉ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ। ଆପଣ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲେନି ଆପଣଙ୍କର ଉତ୍ତରାଧିକାରୀ ପାଇଁ, ଆଉ ଜଣେ କିଏ ଶୁଣୁଛି ଆମ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ, ମୁଖ୍ୟମନ୍ତ୍ରୀ କହନ୍ତୁ। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ। ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ମୋ ପୂର୍ବପୁରୁଷ ପଞ୍ଚଦଶ ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଆଜି ଯୋଉଟା ବୈଷୟିକ ଜ୍ଞାନ ଆଧାର ହେଇଛି, ସେଇଟା ମୋର ସମାଜ 800 900 ବର୍ଷ ପୂର୍ବେ ଲେଖିଥିଲା, ରିଏଲାଇଜ କରିଥିଲା। ଏଇଠି ମୁଁ ତିନିଟି ଘଟଣାର ଉଲ୍ଲେଖ କରିବା ପାଇଁ ଚାହିଁବି। ତିନିଟି ଘଟଣାକୁ ଯେ କିଏ କୁଆଡ଼େ ମୋର ନାଁ ନେଇ କିଏ ଜଣେ ଅର୍ବାଚୀନ ବ୍ୟକ୍ତି କିଛି କହିଲେ ଯେ ମୁଁ କୁଆଡ଼େ ଓଡ଼ିଆ ବିରୋଧୀ। ମୋତେ ମୁଁ ଓଡ଼ିଆ ନା ନାହିଁ, ମୋତେ ସାର୍ଟିଫିକେଟ୍ 4.5 କୋଟି ଓଡ଼ିଆ ଦେବେ, ଆପଣଙ୍କ ମାଧ୍ୟମରେ ଦେବେ, ମୁଁ ମୁଣ୍ଡ ପାତିକି ତାକୁ ସ୍ୱୀକାର କରିବି। ଓଡ଼ିଆ ଭାବିବା ସାଙ୍ଗେ ସମ୍ପର୍କ ନଥିବା, ଓଡ଼ିଶା ସାଙ୍ଗରେ କୌଣସି ନା କୌଣସି ଦୂର ଦୂରର ସମ୍ପର୍କ ନଥିବା ଅର୍ବାଚୀନକୁ ମୋର ଉତ୍ତର ଦେବାର ନାହିଁ। କିନ୍ତୁ ମୁଁ ତିନୋଟି ତଥ୍ୟ ରଖୁଛି। ତିନିଟି ତଥ୍ୟ ଗୋଟେ ଆପଣଙ୍କ ଆଗରେ ଏଇପାଇଁ ରଖିଲି ଯେ ସେଗୁଡ଼ିକ ନେଇକି ବହୁତ ଚର୍ଚ୍ଚା ଏବେ ହେଉଛି, ଚର୍ଚ୍ଚା ହେଉଛି। ଆଉ ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଯେତେବେଳେ ଓଡ଼ିଶା ସରକାର ମୁଁ ଗୋଟେ ତଥ୍ୟ ଆପଣଙ୍କ ଆଗରେ ଉଠି ରଖିବା ପାଇଁ ଚାହୁଁଛି।
ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା। ଆଉ ଦ୍ୱିତୀୟ, ମୁଁ ନିଜେ 1 ଲକ୍ଷ ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୋର ସାର୍ଟିଫିକେଟ କାହାକୁ ଦରକାର ନାହିଁ କାହାଠୁ। ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ମୋ ପ୍ରଭୁ ତ ଜଗତର ନାଥ। ରାସ୍ତାକୁ ଆସନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଜ୍ଞାନ କାହାର ନଥିବ ବୋଧହୁଏ। ପତିତ ପାବନ କ'ଣ ପାଇଁ କୁହାଯାଏ? ପ୍ରଭୁ କାହିଁକି ଦ୍ୱାର ମୁହଁରେ ପ୍ରତିଦିନ ସକାଳୁ ଭୋରୁ ପ୍ରଥମେ ଦେଖା ଦିଅନ୍ତି, ଜଣାଥିବ କାହାକୁ? ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି। ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଲା, ଗୋଟେ ଏନକ୍ରୋଚମେଣ୍ଟ ଫ୍ରି କରାଗଲା, ସେତେବେଳେ ଗୁଡ଼ିଏ ମଠକୁ ଭାଙ୍ଗିଲେ। ଲଙ୍ଗୁଳି ମଠ, ଏମାର ମଠ, ମଙ୍ଗୁ ମଠ, ସାନ ଛତା ମଠ, ବଡ଼ ଆଖଡ଼ା ମଠ, ଏମିତି ଅନେକ ମଠ ଭାଙ୍ଗିଲେ। ମୁଁ ଦୁଇଟି ଜିନିଷ ଯେତେବେଳେ ଟିପ୍ପଣୀ ଦେଇଥିଲି, ଯଦି କିଏ ଭାବୁଥିବ କାହାର ମେରିରାୟ ଶାସନରେ ଆମେ ଡରିଯିବୁ ଆଉ ନାଲି ଆଖିରେ ଦବିଯିବୁ, ସିଏ ଭ୍ରମରେ ଥାଇପାରନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କଠୁ ଉତ୍ତର ଅପେକ୍ଷା କରୁଛି। ଯେତେବେଳେ ଏମାର ମଠ ଭାଙ୍ଗିଲା, ତା ତଳୁ 13 ସେଞ୍ଚୁରୀର ଗୋଟିଏ ସିଂହର ପ୍ରତିମା ବାହାରିଲା, ଲାୟନ ବାହାରିଲା। ଆଉ ମୁଁ ଏ ପଢ଼ିଛି ଆପଣମାନଙ୍କଠୁ, ଆପଣମାନଙ୍କ ଖବରକାଗଜ ଭିତରୁ ହିଁ ୟାକୁ ମୁଁ ପଢ଼ିଛି। ମୁଖର ଭାବେ ଆପଣମାନେ ଛପିଲେ, ଓଡ଼ିଆ ଭାବେ ଆପଣଙ୍କ ହୃଦୟରେ କଷ୍ଟ ହେଲା। 1300 ଶତାବ୍ଦୀରେ ମୋର ପୂର୍ବଜ ଯେଉଁ ସୁନ୍ଦର ମୂର୍ତ୍ତି ବନେଇଥିଲେ, ସେ ମୂର୍ତ୍ତି ପୁନରୁଦ୍ଧାର ହେଲା। ତାକୁ ଆପଣ ପେଭର ବ୍ଲକ ଲଗେଇକି କହିବେ ଏଇଟା ହିଁ ସୌନ୍ଦର୍ଯ୍ୟକରଣ, ସେ ଲାୟନ ମୂର୍ତ୍ତିକୁ ବାହାରେ ଅଳିଆ ଗଦାରେ ପକେଇଦେବେ। ଏଇଟା ତ କମ୍ ସେ କମ୍ ଏଇଟା ରାଜନୀତିକ ପ୍ରସଙ୍ଗ ନୁହେଁ, ଗୋଟେ ଓଡ଼ିଆ ଭାବେ ୟା ତ ଗ୍ରହଣୀୟ ନୁହେଁ। ଏଗୁଡ଼ାକ ଅସୌଜନ୍ୟ, ଅସାମ୍ବିଧାନିକ, ଅପରମ୍ପରା ଆଉ ସମାଜ ବିରୋଧୀ ମନୋବୃତ୍ତିର ଏଇଟା ପରିଚୟ। ମୁଁ ଦ୍ୱିତୀୟ ଉଦାହରଣ ଦେବି, ତାକୁ ବି କୋଟ୍ କରାଯାଏ। ଲିଙ୍ଗରାଜ ମନ୍ଦିରକୁ ଆମେ ବିରୋଧ କରିଥିଲୁ। ମୁଁ କହିବି ଲିଙ୍ଗରାଜ ମନ୍ଦିର କ'ଣ, ମୁଁ ଅତୀତରେ କହିଛି, ମୁଁ ପ୍ରଥମ ଥର କହୁନି, ଆପଣମାନେ ସବୁ ତ ମୋଠୁ ଆପଣମାନଙ୍କ ଆଗରେ ମୋ ସାକ୍ଷୀ ରଖି ଆପଣଙ୍କ ଆଗରୁ ବି କହିଛି। ମୁଁ ଓଡ଼ିଆ ଭାବେ ଗର୍ବିତ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ପାଖରେ ମୁଣ୍ଡ ନଇଥିବାର ଆମ ଜାତି। ମୁଁ ମୋ ପୂର୍ବଜଙ୍କୁ ନେଇକି, ଏ ଅସ୍ମିତାକୁ ନେଇକି ବଞ୍ଚି ରହିବାର ଲୋକ। ଆପଣ ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକ ସାରି ଦେଉଳ ପାର୍ଶ୍ୱରେ 7 ସେଞ୍ଚୁରୀର ଗୋଟେ ଦେବୀ ପ୍ରତିମା ମିଳିଲା। କୁଆଡ଼େ ଗଲା ସେ ଦେବୀ ପ୍ରତିମା? କୁଆଡ଼େ ଗଲା ସେ ଦେବୀ ପ୍ରତିମା? ଏସବୁ ଯେତେବେଳେ ASI ପ୍ରଶ୍ନ ଉଠେଇଲା, ଆପଣଙ୍କୁ ନାରାଜ ହେଲା। ASI ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଓଡ଼ିଶାରେ ତ ଗୋଟେ ଅନକନଷ୍ଟିଟ୍ୟୁସନାଲ ଇଲିଗାଲ ସରକାର ଚାଲିଛି। ଗୋଟେ କଟେରୀ, ଗୋଟେ କକସ୍ ମୁଖ୍ୟମନ୍ତ୍ରୀଙ୍କର କୌଣସି ନା କୌଣସି ବିବଶତାର ଫାଇଦା ନେଇକି ଇଏ ପ୍ରକାର ଅସାମାଜିକ କାମ କରୁଛି। ମୁଁ ତୃତୀୟ ଉଦାହରଣ ଦେଉଛି। ଯାଜପୁର ଜିଲ୍ଲାର ଗୋଟେ ପାରାଭାଡ଼ି ପାହାଡ଼ ଅଛି। ପାରାଭାଡ଼ି ପାହାଡ଼କୁ OMCକୁ ଏ ଭିତରେ, ଏ ତ ସବୁ ଏମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ବାହାର ରାଜ୍ୟର ଖଣି ଠିକାଦାରମାନଙ୍କୁ ଏଠି ସର୍ବସ୍ୱ ଟେକି ଦେବାର ଏଠିକା ରାଜ୍ୟ ସରକାରଙ୍କର ନୀତି ଏଇଟା। ପାରାଭାଡ଼ି ପାହାଡ଼କୁ ବି ଦେଲେ। ସେ ପାରାଭାଡ଼ି ପାହାଡ଼ଟା କ'ଣ? ପାରାଭାଡ଼ି ପାହାଡ଼କୁ ଆପଣ ବି ଯାଆନ୍ତୁ ଏବେ। ଗୋଟେ 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀ, ମାନେ ଆଜିଠୁ ପାଖାପାଖି 1500 ବର୍ଷ ପୂର୍ବରୁ, 1400, 1300, 1400 ବର୍ଷ ପୂର୍ବରୁ ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଥିଲା, ସ୍ତୂପ ଥିଲା। ସେ ସ୍ତୂପକୁ ଏଇ ସମୟରେ 2 ବର୍ଷ ତଳେ ଭାଙ୍ଗିକି ଚୁରମାର କରିଛନ୍ତି ଏମାନେ। ଏମାନେ ଯଦି ଭାବୁଥିବେ, ଯୋଉ ଦଳେ ଅର୍ବାଚୀନ ଭାବୁଥିବେ ଯେ ଓଡ଼ିଆ ସଭ୍ୟତା ସମାଜ ହେଲେ ଆମ ପାଖରେ ଶାସନ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କର ବିବଶତାକୁ ନେଇକି ଆମେ ଅକ୍ତିଆର କରିଯାଇଛୁ, ତାହେଲେ ସେମାନେ ଭ୍ରମରେ ଅଛନ୍ତି। ବ୍ରିଟିଶର୍ସ ମାନେ ବି ସେୟା ଭାବୁଥିଲେ। ଆକ୍ରାନ୍ତ ମାନେ ସଦାବେଳେ ସେୟା ଭାବନ୍ତି ଯେ ଆଗ୍ରେସର ଆସେ, ସେ ଆଗ୍ରେସର ଭାବେ ଯେ ସ୍ଥାନୀୟ ସମାଜର ନିରବତାଟା ବୋଧ ହୁଏ ମୋ ପ୍ରତି ସ୍ୱୀକୃତି। କମ୍ ସେ କମ୍ ଗୋଟେ ଅବସର ଦେଲେ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ଗୋଟେ ପ୍ରସଙ୍ଗ କରିବା ପାଇଁ। ମୁଁ ଏଇ ପାଇଁ ଓଡ଼ିଆ ଭାବେ କୃତଜ୍ଞ। ମୁଁ ରଥ କଥା ଉଠେଇଲି, ମୁଁ ଏଠି ଜାଗା ଖଣ୍ଡେ ମାଗିଛି ଯେ ବକ୍ସିର ବୀରତ୍ୱକୁ ନେଇ ଗୋଟେ ଆମେ ମନୁମେଣ୍ଟ ତିଆରି କରିବା।
90 କୋଟି ଟଙ୍କା ମୋର ପୂର୍ବ ବିଭାଗ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନରୁ ରଖାହେଇଛି ଗୋଟେ ଜାଗାରେ। ସଂସ୍କୃତି ବିଭାଗ ପଇସା ଦେବା ପାଇଁ କହିଛି। ପାଖାପାଖି 200-250 କୋଟି ଟଙ୍କାର ଗୋଟିଏ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭଳିଆ ଗୋଟିଏ କଳ୍ପନା ଆମ ମନରେ ଅଛି ଯେ ବରୁଣେଇ ପାଦ ଦେଶ ତଳେ ଆମେ ତାର ଗୋଟେ ମୂର୍ତ୍ତି, ଗୋଟେ ମନୁମେଣ୍ଟ ତିଆରି କରିବା। ଭାରତର ଦୁଇ ଦୁଇ ଜଣ ରାଷ୍ଟ୍ରପତିଙ୍କୁ ସେଥିରେ ସଂଯୋଗ କରାଯାଇଛି ସେ କାର୍ଯ୍ୟକ୍ରମରେ। ବକ୍ସିଙ୍କର 2 ଶତବାର୍ଷିକ ବେଳେ ଆଦରଣୀୟ ପ୍ରଣବ ମୁଖାର୍ଜୀ, ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ ସେଥିରେ ଆସିଥିଲେ ଦିଲ୍ଲୀରେ ତାର ପ୍ରଥମ ଉତ୍ସବରେ। ମୁଖ୍ୟମନ୍ତ୍ରୀ ମହାଶୟ ବି ଥିଲେ। ସବୁ ପ୍ରକାର ସହଯୋଗର କଥା ହାତ ବଢ଼େଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର ଶୁଭ ଦେବା ପାଇଁ ପୂର୍ବତନ ରାଷ୍ଟ୍ରପତି ମାନନୀୟ ରାମନାଥ କୋବିନ୍ଦ ଆସିଥିଲେ। ଆଜି ବି ସେ ଜାଗାରେ କାମ ଆରମ୍ଭ ହୋଇପାରୁନି। ଏଇପାଇଁ ରାଜ୍ୟ ସରକାର ଗୋଟିଏ ନା ଗୋଟିଏ ବାହାନା, ଗୋଟିଏ ନା ଗୋଟିଏ ବାହାନା ଦେଖେଇକି ତାକୁ ବନ୍ଦ କରି ରଖିଛନ୍ତି। ଆପଣ ଓଡ଼ିଆ ଅସ୍ମିତା ଗୋଟେ ନିଜେ ନିଜେ ଠିକାଦାର ବନିଯିବେ। ଏ ପ୍ରଶ୍ନକୁ କେହି ପଚାରିବେନି ସମାଜରେ। ପଚାରିଲେ ଆପଣ 4 ପୁରୁଷ ଉଦ୍ଧାରିବେ, 14 ପୁରୁଷ ଉଦ୍ଧାରିବେ, ଦଳେ ଭଡ଼ାଟିଆଙ୍କୁ ଧରିକି, ବିବେକହୀନ ଦଳେ ଭଡ଼ାଟିଆଙ୍କୁ ରଖିକି ଆପଣ ଏ କାମ କରିବେ। ମୁଁ ଆଜି ବହୁତ ଏଇଟା ମୋ ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ ବ୍ୟକ୍ତିଗତ ଭାବେ ମୁଁ ବଡ଼ ଆବେଗ ସହ କହୁଛି, ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ। ଆଉ ମୁଁ ୟା ପାଇଁ କୌଣସି ବି ଜାଗରଣକୁ ଯିବା ପାଇଁ ମୁଁ କେବେ ପଛେଇବିନି। କୌଣସି ବି ସ୍ତରକୁ ଯାଇକି ଲୋକ ଜାଗୃତି ତିଆରି କରିବା। ମଧୁବାବୁ ସର୍ବସ୍ୱ ନିଛାବର କରିଥିଲେ ଓଡ଼ିଶାର ଉଦ୍ୟୋଗୀକରଣ ହଉ, ସ୍ୱଦେଶୀ ଆନ୍ଦୋଳନ ହଉ। ଗୋପବନ୍ଧୁ ପୁଅ ଝିଅକୁ ଅନେଇ ନଥିଲେ, ପୁଅ ଚାଲିଗଲା ବନ୍ୟାର ସେବା କରିବା ପାଇଁ। ମୁଭମେଣ୍ଟରୁ ଯେଉଁମାନେ ଆସିଛନ୍ତି, ମୁଭମେଣ୍ଟ ଯେଉଁମାନେ କରିବା ପାଇଁ ପ୍ରତିବଦ୍ଧତା ରଖିଛନ୍ତି, ସେମାନଙ୍କ ପାଖରେ ଲାଭ କ୍ଷତିର ହିସାବ ନଥାଏ। ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ସେ 100 ବର୍ଷ ପୁରା କରିବ 2036ରେ। 2036 ବେଳେ ଓଡ଼ିଆ ପିଲାର ସ୍ୱାସ୍ଥ୍ୟ କ'ଣ ହେବ, ଏ ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ମହିଳାର ସୁରକ୍ଷା କ'ଣ ହେବ, ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ଯୁବକର ଛୋଟ ପିଲାର ପାଠ ପଢ଼ିବାର ସ୍ତର କ'ଣ ହେବ, ଇଏ ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ପିଲା କାମ କରିବା ପାଇଁ ବାହାର ରାଜ୍ୟକୁ କ'ଣ ପାଇଁ ଯିବ, ଏଇଟା ଓଡ଼ିଆ ଅସ୍ମିତାର ବିଷୟ। ବାହାର ରାଜ୍ୟକୁ ଯିବା ପାଇଁ ମନା ନାହିଁ, କିନ୍ତୁ କାମ ଏଠି ନାହିଁ, ତେଣୁ ବାହାର ରାଜ୍ୟକୁ ଯିବ କ'ଣ ପାଇଁ? ଆମ ରାଜ୍ୟରେ କ'ଣ ସମ୍ଭାବନା ନାହିଁ? ପାଣି ଅଛି, ଖଣି ଖଦାନ ଅଛି, ଜଙ୍ଗଲ ଅଛି, ସମୁଦ୍ର ଉପକୂଳ ଅଛି, ପରିଶ୍ରମୀ ଲୋକ ଅଛନ୍ତି। ମୋର ପରିଶ୍ରମରେ ଦୁନିଆର ଅର୍ଥନୀତି ବନିବ, ମୁଁ ଗରିବ ହେଇକି ରହିବି? ଆଉ 24 ବର୍ଷ ତଳେ ଲୋକ ଶାସନ ରହିବେ, କହିବେ ଯେ ନାଇଁ, ଆମେ ମାଲିକ। ଗଣତନ୍ତ୍ରରେ ଏ ପ୍ରକାର ଦମ୍ଭ ଉଚିତ ନୁହେଁ। ଗୁଡ଼ାଏ ଜିନିଷ ମୁଖ୍ୟମନ୍ତ୍ରୀ ଜାଣୁନଥିବେ। ମୁଁ ଏସବୁର ପ୍ରଶ୍ନର ଏ ଯେଉଁ ତିନୋଟି ପ୍ରଶ୍ନ ମୁଁ ଆଜି କହିଲି ଯେ ନରେନ୍ଦ୍ର ମୋଦି ଗତ ଥର ବି ସେମାନେ କହିଥିଲେ, ଏଥର ବି ମୁଁ ବଡ଼ ପାଟିଆ କଥା ଶୁଣୁଛି, ଆମେ ଅଧିକା ସିଟ୍ ଜିତିବୁ। ଗତ ଥର ବି ସେମାନେ ବିଧାନସଭା ଲଢ଼ୁନଥିଲେ, ଲୋକସଭା ଲଢ଼ୁଥିଲେ ଯେ ଦିଲ୍ଲୀରେ ଅସ୍ଥିର ସରକାର ହେବ, ଆମକୁ 21କୁ 21 ଲୋକସଭା ଜିତାନ୍ତୁ, ଆମେ ଚାବିକାଠି ଧରିବୁ। 8ଟି ଲୋକସଭା ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇକି ଦେଲେ, ମାନେ ତାଙ୍କ ନିର୍ବାଚନ ରଣନୀତିର ବିପରୀତ କଥା କହିଲେ। ଏଇଥର ମୁଁ ପୁରା ବିଶ୍ୱାସୀ ନରେନ୍ଦ୍ର ମୋଦିଙ୍କ ପକ୍ଷରେ 21 ଲୋକସଭା ଯିବ। ଯେଉଁ ଭଳିଆ ଭାବେ ଜନାକ୍ରୋଶ ଦେଖାଦେଇଛି ଆଉ ଯେଉଁ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଉଠେଇଛନ୍ତି, ଆଉ ପ୍ରଧାନମନ୍ତ୍ରୀ ତାର ଗ୍ୟାରେଣ୍ଟି ନିଜେ ଦେବା ପାଇଁ ଆସିଲେ। ଓଡ଼ିଶାକୁ ବିକଶିତ କରିବା, ବିକଶିତ ଭାରତରେ 1 ନମ୍ବର ରାଜ୍ୟ ଓଡ଼ିଶା ହେବ, ଏ ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେବା ପାଇଁ ଆସିବେ। ଓଡ଼ିଆ ଅସ୍ମିତାର ପରିଭାଷାକୁ ପରିଭାଷିତ କରିବା ପାଇଁ ଆସିବେ। ମୁଁ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ଭାବେ ମୁଁ ଆଜି କୃତଜ୍ଞତା ଜଣାଇବା ସହ ମୁଁ ବହୁତ ଆଶାବାଦୀ ଓଡ଼ିଆ ସମାଜ ପାଖରେ ପ୍ରସଙ୍ଗକୁ ନେଇକି ଆମେ ଯିବୁ। ରାଜନୀତି ପ୍ରସଙ୍ଗ ଆଧାରିତ ହେବା ଉଚିତ, ନିର୍ବାଚନ ଇସ୍ୟୁ ବେସ୍ଡ ହେବା ଉଚିତ। ଲୋକତନ୍ତ୍ରରେ ଲୋକମତଟା ସର୍ବୋପରି, କିନ୍ତୁ ଇସ୍ୟୁ ଯେତେବେଳେ ଆତ୍ମୀୟତା ସହ ଉଠେ, ଇସ୍ୟୁ ଯେତେବେଳେ ହୃଦୟରୁ ବାହାରେ, ଆନ୍ଦୋଳନରେ ଜନସଂଗଠନରେ ଜନ ଜାଗୃତିରେ ଦେଖାଯାଏନି ଲାଭ ହେବ କ'ଣ ହେବ, ଆବେଗରେ କାମ କରାଯାଏ। ମୁଁ ଆଜି ସେ ଆବେଗରେ ଆପଣଙ୍କୁ ଭେଟୁଛି। ଓଡ଼ିଶାର ନିର୍ବାଚନ ଏଥର ଓଡ଼ିଆ ଅସ୍ତିତ୍ୱ ପାଇଁ ହେବ, ଓଡ଼ିଶାର ଭବିଷ୍ୟତ ପାଇଁ ହେବ, ଓଡ଼ିଶାର ନୂଆ ପିଢ଼ି ପାଇଁ ହେବ, ଓଡ଼ିଶାର ଯୁବକ ଯୁବତୀର ଆଗାମୀ ଶତାବ୍ଦୀର ଭବିଷ୍ୟ ସୁରକ୍ଷା କରିବା ପାଇଁ ହେବ। ଆପଣଙ୍କର ସହଯୋଗ ଏଥିରେ ଦରକାର। ଧନ୍ୟବାଦ।